ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ଆଗତ ହେଲା ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। 12,790 କୋଟି ଟଙ୍କାର ବଜେଟ୍ରେ ଗାଁକୁ ଫୋକସ୍। ବିରୋଧୀ ବାରିଲେ ନିର୍ବାଚନ ଗନ୍ଧ, ଋଣ ଭାର ନେଇ ବର୍ଷିଲେ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ କାହାର କେତେ, ଅର୍ଥ ସଚିବଙ୍କ ହିସାବରେ ବାହାରିଲା କେନ୍ଦ୍ରର 700 କୋଟି ଅଂଶ। ଘେରିଲେ ବିରୋଧୀ। ସ୍ବାସ୍ଥ୍ୟ ବିଭାଗ କହିଲା, ଯୋଜନା ପୂରା ଆମର। ସ୍କୁଲରେ ଶୁଭିଲାନି ଗୁରୁ ବନ୍ଦନା। ରାଜଧାନୀରେ କଳା ବ୍ୟାଜ୍ ପିନ୍ଧି ଶିକ୍ଷକ ପାଳିଲେ ଗୁରୁ ଦିବସ। ସାର୍ଙ୍କ ମାଧ୍ୟମରେ ଫାଇଦା ନେବାକୁ ବିରୋଧୀଙ୍କ ଉଦ୍ୟମ, ରାଜ୍ୟ ସରକାରଙ୍କୁ ଟାର୍ଗେଟ୍। ପୁରୀ ବେଳାଭୂମି ଅବକ୍ଷୟ ରୋକିବାକୁ ହେବ ସି-ୱାଲ୍, ଖର୍ଚ୍ଚ ହେବ ୧୪ କୋଟି। ଅନୁଧ୍ୟାନ କରିଥିବା ଏକ୍ସପର୍ଟ ଟିମ୍ର ସୂଚନା। ମାପଚୁପ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ନିର୍ମାଣ କାମ। ଆଗୁଆ ନିର୍ବାଚନ ପାଇଁ ବିଜେଡି ରେଡି। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ନେଇ ନିର୍ବାଚନ କମିଶନଙ୍କୁ ଜଣାଇଲେ ସାଂସଦ ପିନାକୀ ମିଶ୍ର। ବିଜେଡି ସୁପ୍ରିମୋ ମଧ୍ୟ ଦୋହରାଇଲେ ସମାନ କଥା। ଘରକୁ ଯିବା ବାଟରେ ଚାଲୁଛି ପାଇଖାନା ପାଣି। ପ୍ରତିବାଦ କରିବାରୁ ମହିଳାଙ୍କୁ ଉଲଗ୍ନ କରି ପିଟିଲେ ପଡ଼ୋଶୀ। କପ୍ତିପଦା ଥାନାରେ ଏତଲା। ଆକ୍ସନ୍ ନେବ କହି କାହିଁକି ଚୁପ୍ ବସିଛି ପୋଲିସ? ଏବଂ ଜାପାନରେ ସାମୁଦ୍ରିକ ଝଡବାତ୍ୟା ଜେବିର ତାଣ୍ଡବ। ତାସ୍ ଭଳି ଉଡ଼ାଇ ନେଲା ଘର। ୧୦ ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ବିମାନ ଓ ରେଳ ସେବା ଠପ୍। ନିର୍ବାଚନକୁ ନଜରରେ ରଖି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଥୋପ ପକାଇଥିଲେ ରାଜ୍ୟ ସରକାର। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାରୁ ବାହାରି ଯାଇ ନିଜସ୍ୱ ଅର୍ଥରେ ଯୋଜନା ଘୋଷଣା କରିଥିଲେ। ହେଲେ 2075 କୋଟି ଟଙ୍କାର ଏହି ଯୋଜନାରେ କେନ୍ଦ୍ରର 700 କୋଟି ଥିବା ଜଣାପଡ଼ିଛି। ଅତିରିକ୍ତ ବଜେଟ୍ ଉପସ୍ଥାପନ ପରେ ସାମ୍ବାଦିକ ସମ୍ମିଳନୀରେ ଏକଥା ନିଜେ ସ୍ପଷ୍ଟ କରିଛନ୍ତି ଅର୍ଥ ସଚିବ। ଆଉ ଏହା ଜଣାପଡ଼ିବା ପରେ ଚିହିଁକି ଉଠିଛନ୍ତି ବିରୋଧୀ।
ଖୋଲିଗଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ପୋଲ୍। ରାଜ୍ୟ ସରକାରଙ୍କ ଅର୍ଥ ସଚିବଙ୍କ ମୁହଁରୁ ହିଁ ପୋଲ୍ ଖୋଲିଗଲା। ନିର୍ବାଚନକୁ ଦୃଷ୍ଟିରେ ରଖି ଯେଉଁ ଯୋଜନାରୁ ରାଜ୍ୟ ସରକାର ବାହା ବାହା ସାଉଁଟୁଥିଲେ, ଏବେ ସେଥିରେ ରହିଛି କେନ୍ଦ୍ରର 700 କୋଟି ଟଙ୍କା ଅନୁଦାନ। ଅତିରିକ୍ତ ବଜେଟ୍ ଉପସ୍ଥାପନ ପରେ ସାମ୍ବାଦିକ ସମ୍ମିଳନୀରେ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ଏହା କହିଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ସରକାର ନିଜ ଅର୍ଥରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଥିଲେ, ତାହା ଧରାପଡ଼ିଯାଇଛି। ଅର୍ଥ ସଚିବ କହିଛନ୍ତି, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଅମ୍ବ୍ରେଲା ପ୍ରୋଗ୍ରାମ। ବିଭିନ୍ନ ସ୍କିମ୍ର ଅର୍ଥକୁ ଏକାଠି କରି ଏହି ଯୋଜନା ଆରମ୍ଭ ହୋଇଛି। ଏଥିରେ ନିଦାନ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସହାୟ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନାର ଅର୍ଥ ବି ସାମିଲ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 2075 କୋଟି ବ୍ୟୟବରାଦ ଥିବାବେଳେ ଏଥିରେ କେନ୍ଦ୍ର ଅଂଶ 700 କୋଟି ଓ ରାଜ୍ୟର 1375 କୋଟି ଅଂଶ ରହିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ଆମେ କହିବା କି କେତେ ପଇସା ଅଛି, that is about 2000 crore. 2000 crore ମାନେ ଆଡିସନାଲ ସେମିତି କରାଯାଇନି, ଟୋଟାଲ ମିଶିକି ଯୋଉ, because it's a convergence program. Additional 62 crores have been taken only for insurance. 2000 crore, only 700 crore will central share and 1375 crore will be the state share.
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏହା ଇନକ୍ଲୁସିଭ ନୁହେଁ, ବରଂ ରାଜ୍ୟର ଏକ୍ସକ୍ଲୁସିଭ କାର୍ଯ୍ୟକ୍ରମ ବୋଲି ଧାରଣା ସୃଷ୍ଟି ହୋଇଥିଲା। ଅଗଷ୍ଟ 15 ତାରିଖରେ ବେଶ୍ ଧୁମଧାମରେ ଏହାକୁ ଲଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସାରା ଛାଇ ଯାଇଥିଲା ବଡ଼ ବଡ଼ ପୋଷ୍ଟର ଓ ବ୍ୟାନର। କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ ରାଜ୍ୟର 61 ଲକ୍ଷ ପରିବାରକୁ ନିଆଯାଉଥିବାରୁ ତାକୁ ବିରୋଧ କରି ରାଜ୍ୟ ସରକାର ନିଜସ୍ୱ ଅର୍ଥରେ 70 ଲକ୍ଷ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଥିଲେ। ପ୍ରତି ପରିବାରକୁ 5 ଲକ୍ଷ ଏବଂ ମହିଳାଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। କିନ୍ତୁ ଏବେ ସେଥିରେ କେନ୍ଦ୍ରୀୟ ଅଂଶ ଥିବା ସାମ୍ନାକୁ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
2000 crore.
ବାହାବା ନେଲେ ନେତାମାନେ, ଡିଣ୍ଡିମ ପିଟିଲେ, ହୋର୍ଡିଂ ଲଗାଇଲେ, ଗାଁ ଗାଁରେ ହୋର୍ଡିଂ ଲଗାଇଲେ, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତିଆରି କରିବୁ ଆଉ ସେଥିରେ ଆମେ 7 ଲକ୍ଷ ଟଙ୍କାର ବ୍ୟବସ୍ଥା କରିବୁ। କିନ୍ତୁ ଏଠାରେ ଦେଖାଯାଉଛି ଯେ ବିନା କେନ୍ଦ୍ର ସରକାରଙ୍କ ଅନୁଦାନରେ ଓଡ଼ିଶା ସରକାର କୌଣସି ଯୋଜନା ବି କରିପାରିବେ ନାହିଁ, ସ୍ପଷ୍ଟ ଅନୁମାନ କରାଯାଉଛି।
କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ସେ କହିଲେ ମୁଁ ତାକୁ ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଟୋଟାଲି ରାଜ୍ୟ ସରକାର 1375 କୋଟି ଟଙ୍କା ରାଜ୍ୟ ସରକାରଙ୍କର ରଖିଛନ୍ତି ଏବଂ କେନ୍ଦ୍ର ସରକାରର 700 କୋଟି ଟଙ୍କା, ଟୋଟାଲି 2075 କୋଟି ଟଙ୍କା ଆଜି ବଜେଟରେ ସେ ଉପସ୍ଥାପନ କରିଛନ୍ତି। ନାଁ ନେବା ପାଇଁ ଇଏ ତତ୍ପର। ଇଏ ହେଉଛି ତାଙ୍କର ଆସନ୍ତା ନିର୍ବାଚନ ଅଛି, ହାରିଯିବାର ବିଜୁ ଜନତା ଦଳ ବହୁତ ତଳକୁ ତଳକୁ ଯାଇଛି, ସେଇଥିପାଇଁ ଏ ଯୋଜନା ରାଜ୍ୟ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ଯେଉଁ ବ୍ୟବସ୍ଥା ରହିଛି, ଏସବୁ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେଥିପାଇଁ ଅର୍ଥ ବରାଦ ମଧ୍ୟ କରାଯାଇଛି ଏହି ବଜେଟ୍।
ସେପଟେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 81 କୋଟିର ବ୍ୟବସ୍ଥା ହୋଇଛି ଅତିରିକ୍ତ ବଜେଟ୍ରେ, ଯାହାକୁ ମଧ୍ୟ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଏତେ କମ୍ ଅର୍ଥରେ ରାଜ୍ୟ ସରକାର 34 ଲକ୍ଷ ଲୋକଙ୍କୁ କିଭଳି ଖାଦ୍ୟ ଯୋଗାଇବେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ବିଧାନସଭାରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ଅର୍ଥ ସଚିବଙ୍କ ମୁହଁରୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ପୋଲ ଖୋଲିଯିବା ପରେ ରାଜ୍ୟ ସରକାରଙ୍କ ମୁଣ୍ଡ ଗୋଲ। ଏବେ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ବିଭାଗ। ଏହି ଯୋଜନାରେ କେନ୍ଦ୍ରୀୟ ସହାୟତା ଆଦୌ ନଥିବା କହିଛନ୍ତି ରାଜ୍ୟ ସରକାର। ସାର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ରାଜ୍ୟରେ ଥିବା ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ ପାଇଁ ଏହି ଯୋଜନା ହୋଇଛି। ଏହା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଓ ପ୍ରମୁଖ କାର୍ଯ୍ୟକ୍ରମ। ଯୋଜନା ପାଇଁ ଚଳିତ ଆର୍ଥିକ ବର୍ଷ 1003 କୋଟି 52 ଲକ୍ଷ ଟଙ୍କା ବ୍ୟୟ ହେବ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ ପରିଚାଳିତ ଏକ ସାର୍ବଜନୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ବିଧାନସଭାରେ ଆଗତ ହେଲା ଅତିରିକ୍ତ ବଜେଟ୍। 12,790 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଯେଉଁଥିରେ ଫୋକସ୍ ରହିଛି ଗାଁର ବିକାଶ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅଧିକ ବ୍ୟୟ ବରାଦ କରାଯାଇଛି। ସେପଟେ ରାଜ୍ୟର ଋଣ ଭାର 76,000 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ଆଉ 4,000 କୋଟି ଟଙ୍କା ଋଣ କରିଛନ୍ତି ସରକାର, ଯେଉଁଥିରୁ ବିରୋଧୀ ନିର୍ବାଚନର ଗନ୍ଧ ବାରିଛନ୍ତି।
ବିଧାନସଭାରେ ଆଗତ ହେଲା ଚଳିତ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 12,790 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ପ୍ରଶାସନିକ ବ୍ୟୟ 1800 କୋଟି, କାର୍ଯ୍ୟକ୍ରମ ବ୍ୟୟ 9611 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1364 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ବଜେଟ୍ରୁ ସ୍ଥାନାନ୍ତର 15 କୋଟି ଟଙ୍କା ରହିଛି ଅତିରିକ୍ତ ବଜେଟ୍ରେ। ଗାଁର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ସେଥିପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ 13,725 କୋଟି ଟଙ୍କା ଦେଇଥିବା ବେଳେ ଜଳସମ୍ପଦ ବିଭାଗକୁ 10,196 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗକୁ 5582 କୋଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ 6159 କୋଟି, ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗକୁ 5161 କୋଟି, କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ 4511 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବିଜୁ ଗ୍ରାମ ଯୋଜନା ପାଇଁ 75 କୋଟି, ଆମ ଘରେ ଏଲ୍ଇଡି ଯୋଜନା ପାଇଁ 100 କୋଟି, ବିଜୁ ପକ୍କାଘର ପାଇଁ 1500 କୋଟି, ଟଙ୍କିକିଆ ଚାଉଳ ଯୋଜନା ପାଇଁ 81 କୋଟି, ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତି ପାଇଁ 20 କୋଟି, ବିଶ୍ୱକପ୍ ହକି ପାଇଁ 20 କୋଟି, ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଥିବା 12,790 କୋଟି ଟଙ୍କା ମଧ୍ୟରୁ ଟାଏଡ୍ ଅପ୍ ସମ୍ବଳ ସୂତ୍ରରୁ 5166 କୋଟି ଟଙ୍କା, ଅଣବନ୍ଧିତ ଅନଟାଏଡ୍ ସମ୍ବଳରୁ 1000 କୋଟି ଟଙ୍କା, ବିଭିନ୍ନ ବିଭାଗ ଦ୍ୱାରା ସମର୍ପିତ ହୋଇଥିବା ବ୍ୟୟବରାଦ ଓ ଅନୁଦାନରୁ ସମର୍ପଣ ଦ୍ୱାରା ବଳକା ଅର୍ଥ ବ୍ୟବସ୍ଥା କରାଯିବ।
ରାଜ୍ୟର ଋଣଭାର 76,428 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା 4000 କୋଟି ଟଙ୍କା ଋଣ କରିଛନ୍ତି ସରକାର, ଯାହାକୁ ନେଇ ରିଆକ୍ଟ କରିଛନ୍ତି ବିରୋଧୀ। ଶୀତକାଳୀନ ଅଧିବେଶନ ବଦଳରେ ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ସରକାର। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଅତିରିକ୍ତ ବଜେଟକୁ ପ୍ରସ୍ତୁତ କରାଯାଇଛି। ବଜେଟରେ ଗାଁକୁ ଫୋକସ୍ କରାଯାଇଛି ସତ, ରାଜ୍ୟବାସୀ ଋଣରେ ବୁଡ଼ିବା ଥୟ ବୋଲି କହିଛନ୍ତି ବିରୋଧୀ।
କଂଗ୍ରେସ ଋଣ କରିଥିଲା ବୋଲି ଗାଁ ଗାଁ ବୁଲି ବୁଲି କହିଲେ ଏବଂ କହିଥିଲେ ଯେ ଗୋଟେ ଯେ ଗର୍ଭବତୀ ମାର ଛୁଆ ଅଛି ଭିତରେ ତା ମୁଣ୍ଡରେ 4000 କୋଟି, 400 କୋଟି ଟଙ୍କା ଋଣ ଅଛି ବୋଲିକିରି କହିଲେ। ଆଜି ଗୋଟିଏ ବର୍ଷ ମଧ୍ୟରେ ଆଜି ସରକାର 4000 କୋଟି ଟଙ୍କା ଋଣ କରିଛନ୍ତି। ଟୋଟାଲି ରାଜ୍ୟ ସରକାର ବର୍ତ୍ତମାନ 75,000 କୋଟି ଟଙ୍କା ଋଣ କରିସାରିଲେଣି।
2019 ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି। ଓଡ଼ିଶା ଦେବାଲିଆ ଅବସ୍ଥାରେ ହେଇଯାଇଛି। କେବଳ ନିର୍ବାଚନ ଦୃଷ୍ଟିରୁ ଋଣ କରି ଯୋଜନା ପ୍ରସ୍ତୁତ କଲେ ସେ ଲାଭ ଲୋକଙ୍କ ପାଖକୁ ଯିବ ନାହିଁ।
ଚଳିତ ବର୍ଷ ଜୁଲାଇ ସୁଦ୍ଧା 13,048 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। ଜିଏସ୍ଟି କ୍ଷତିପୂରଣ ବାବଦକୁ କେନ୍ଦ୍ର ସରକାର 2017-18 ଆର୍ଥିକ ବର୍ଷରେ 2264 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଇଥିବା ବେଳେ ଚଳିତ ବର୍ଷ ଜୁଲାଇ ସୁଦ୍ଧା ଦେଇଛନ୍ତି 968 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଦୁର୍ଗା ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଜି ଗୁରୁ ଦିବସ, ହେଲେ ଶିକ୍ଷକ ପାଳିଲେ କଳା ଦିବସ। ପୂର୍ଣ୍ଣ ଅନୁଦାନ ଦାବିରେ 21 ଦିନ ହେଲା ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଥିବା ଶିକ୍ଷକମାନେ କଳା ଦିବସ ପାଳିଲେ। ସେପଟେ ଶିକ୍ଷକଙ୍କ ପାଇଁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୁରୁ ଦିବସରେ ଶିକ୍ଷକ ସମ୍ବର୍ଦ୍ଧନାକୁ ବନ୍ଦ କରି ରାଜ୍ୟ ସରକାର ଗୁରୁମାନଙ୍କୁ ଅସମ୍ମାନ କରିଥିବା ସେମାନେ କହିଛନ୍ତି। ସରକାର କିନ୍ତୁ କହୁଛନ୍ତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ, ଶିକ୍ଷକମାନେ ପ୍ରଥମେ ଆନ୍ଦୋଳନରୁ ଓହରନ୍ତୁ।
ଅନୁଦାନ ପ୍ରାପ୍ତ ସ୍କୁଲ କଲେଜରେ ପାଳନ ହେଲା ନାହିଁ ଗୁରୁ ଦିବସ। ଶୁଭିଲାନି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରର ଶ୍ଲୋକ। ପୂର୍ଣ୍ଣ ଅନୁଦାନ ଦାବିରେ 21 ଦିନ ହେଲା ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଥିବା ଶିକ୍ଷକମାନେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳିଛନ୍ତି। ଛାତିରେ କଳା ବ୍ୟାଜ୍, ପୁଣି ଝିପଝିପ୍ ବର୍ଷାରେ ଭିଜି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଯେଉଁ ପାର୍ଟିରେ ଆଜି ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ କରିବା କଥା, ସେହି ପାର୍ଟିରୁ ଶୁଭୁଛି ସରକାର ବିରୋଧୀ ସ୍ୱର। ତେବେ ଗୁରୁ ଶିଷ୍ୟର ପରମ୍ପରା ରକ୍ଷା କରିବାକୁ ରାସ୍ତା ଉପରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋକୁ ପୂଜା କରିଛନ୍ତି ଶିକ୍ଷକମାନେ। ସେପଟେ ଶିକ୍ଷକଙ୍କୁ ଖୋଜି ଛାତ୍ରଛାତ୍ରୀମାନେ ମଧ୍ୟ ରାସ୍ତାରେ ଗୁରୁ ପୂଜା କରିଛନ୍ତି।
ପବିତ୍ର ଦିବସରେ ଏ ଶିକ୍ଷକ ଜାତି ଦୁଃଖର ସହିତ ଆଜି ବ୍ଲାକ୍ ଡେ ପାଳନ କରୁଛୁ, ନିଜକୁ ଆମେ ଶାସ୍ତି ଦେଉଛୁ। ଏଇଥିପାଇଁ 28 ବର୍ଷ ପାଠ ପଢି ସାରିଲା ପରେ ଆମର ଆଜି ବଞ୍ଚିବାର ରାହା ହଜେଇ ଦେଇଛନ୍ତି ରାଜ୍ୟ ସରକାର।
ଦେଖୁଛନ୍ତି ବର୍ଷା କିଭଳି ହେଉଛି, ଆମ ଆଖିରୁ ମଧ୍ୟ ଲୁହ ଝରୁଛି, ଭିତରୁ କୋହ ଉଠୁଛି। ତଥାପି ଆମେମାନେ ଏଇଠି ପଡ଼ି ରହିବୁ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମେମାନେ କେହି ହେଲେ ରାଜରାସ୍ତାରେ ଉଠିବୁନି। ଆମର 60,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ତାଙ୍କ ପରିବାର ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି।
ଭାରତର ମାନେ ଇତିହାସ ଥିଲା, ଯୋଉ ଭାରତର ପରମ୍ପରା ଥିଲା ଯେ ଗୁରୁ ଦିବସ ପାଳନ କରୁଛୁ ଆମେ ସେପ୍ଟେମ୍ବର 5ରେ, ସେଇ ଗୁରୁ ଦିବସରେ ଆଜି ଆମକୁ ଦୁଃଖ ଲାଗୁଛି। ଆଜି ଅଧ୍ୟାପକ ସମାଜ, ଆଜି ଅଧ୍ୟାପକ ମାନେ ଆଜି କଳା ଦିବସ ରୂପେ ପାଳନ କରୁଛନ୍ତି।
ଶିକ୍ଷକ ଆନ୍ଦୋଳନରୁ ବିରୋଧୀ ରାଜନୈତିକ ଫାଇଦା ନେବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ବିଜେପି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ନାରାବାଜି କରିବା ସହ ଲୋୟର ପିଏମ୍ଜିରେ ଶିକ୍ଷକଙ୍କୁ ଭେଟିଛି। ବିରୋଧୀ ଦଳ ନେତା ଓ ପିସିସି ସଭାପତିଙ୍କୁ ମିଶାଇ କଂଗ୍ରେସର ଏକ ଟିମ୍ ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷକ ସମାଜକୁ ଗୁରୁ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷକଙ୍କ ସମସ୍ୟା ସମାଧାନ ନ ହେବା ଏବଂ କଳା ଦିବସ ପାଳନକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର, ଯାହାର ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକମାନେ ଆନ୍ଦୋଳନରୁ ଓହରିବାକୁ ଅପିଲ କରିଛନ୍ତି।
ସରକାର ଚଳାଉଥିବା ବନ୍ଧୁମାନେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ନିଜର ଅହଙ୍କାର ଛାଡ଼ି ବଡ଼ ହୃଦୟ ଦେଖାଇ ସମାଧାନର ରାସ୍ତା କାଢ଼ିବା ପାଇଁ ମୁଁ ନିବେଦନ କରୁଛି। ଶିକ୍ଷକ ସମାଜ ନ୍ୟାଯ୍ୟ ଦାବିଗୁଡ଼ିକୁ ହୃଦୟର ସହ ବିଚାର କରି ଶିକ୍ଷା ବ୍ୟବସ୍ଥାର ଅଭାବନୀୟ ପରିସ୍ଥିତିକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଅନ୍ତୁ।
ଆଜି ବିଧାନସଭାରେ ଶିକ୍ଷକମାନଙ୍କର ସମସ୍ୟା ଉପସ୍ଥାପିତ ହୋଇଛି। ସରକାରଙ୍କୁ ଅନୁରୋଧ କରାଯାଇଛି ସେ ଅତି ଶୀଘ୍ର ଶିକ୍ଷକମାନଙ୍କ ସାଙ୍ଗରେ ଯାଇ ଆଲୋଚନା କରନ୍ତୁ, ତାଙ୍କର ସମସ୍ୟା ସମାଧାନ କରନ୍ତୁ।
ତାଙ୍କର ସମସ୍ୟା ସମାଧାନ ହେଇଛି। ବଡ଼ କଥା ହେଉଛି ସେଥିରେ ଗୋଟେ ଆଇନଗତ ଦିଗ ଅଛି, ଆର୍ଥିକ ଦିଗ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଟାକୁ ନିଜେ ମନିଟର କରୁଛନ୍ତି, କିଭଳି ଭାବରେ କିଛି ଅଡ଼ୁଆ ନ ହେବ, କିଭଳି ସୁରୁଖୁରୁରେ ଏ ସମସ୍ୟା ସମାଧାନ ହେଇପାରିବ, ସବୁ ଦିଗରୁ ବିଚାର କରିକି ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ସବୁବେଳେ ଚେଷ୍ଟାରେ ଅଛନ୍ତି।
ଗୁରୁ ଦିବସକୁ ଶିକ୍ଷକମାନେ କଳା ଦିବସ ଭାବେ ପାଳନ କରିଥିବା ବେଳେ କାଲିଠାରୁ ସମସ୍ତ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜରେ ତାଲା ଝୁଲାଇବାକୁ ଚେତାବନୀ ଦେଇଛି ଶିକ୍ଷକ ମଞ୍ଚ। ଏହାସହ କାଲି ପହରଦିନ 2 ଦିନ ଧରି ଶିକ୍ଷକମାନେ ସବୁ ବିଧାୟକଙ୍କର ବାସଭବନ ଘେରାଉ କରିବେ। 10 ତାରିଖରେ ବ୍ଲକ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛି ମଞ୍ଚ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, କିଷାନ ବାରାଇ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଚାରା ଘୋଟାଲା ନେଇ ଦାମଙ୍କ ବିସ୍ଫୋରକ ବୟାନ। 17 କୋଟି ନୁହେଁ, 100 କୋଟିର ଦୁର୍ନୀତି ହୋଇଛି ବୋଲି ଦାମ କହିଛନ୍ତି। ଚାରା ଘୋଟାଲା ନେଇ କୃଷିମନ୍ତ୍ରୀଙ୍କୁ ଲିଖିତ ପ୍ରଶ୍ନ ପଚାରିଥିଲେ ବିଧାୟକ ଦାମୋଦର ରାଉତ। ମୟୂରଭଞ୍ଜରେ 17 କୋଟିର ଘୋଟାଲା ହୋଇଥିବା ଲିଖିତ ଉତ୍ତର ଦେଇଥିଲେ କୃଷିମନ୍ତ୍ରୀ। ହେଲେ ଦାମବାବୁ କହିଛନ୍ତି, 2 ବର୍ଷରେ 17 କୋଟି ନୁହେଁ ବରଂ 59 କୋଟି ଦୁର୍ନୀତି ହୋଇଛି। ଚାରା ଲାଗିନି, କିନ୍ତୁ ରାସାୟନିକ ସାର ଦେବା କହି ଘୋଟାଲା ହୋଇଛି। ସେ ମନ୍ତ୍ରୀ ଥିବାବେଳେ ଚାରିଜଣିଆ ଟିମ୍ ଗଠନ କରି ତଦନ୍ତ କରାଇଥିଲେ। ଘୋଟାଲା କରିଥିବା ବ୍ୟକ୍ତିଙ୍କୁ ସସ୍ପେଣ୍ଡ କରିଥିଲେ। ସେମାନେ କିନ୍ତୁ ଖସିବାକୁ ଚେଷ୍ଟା କରିଥିଲେ। ଯେଉଁ ଅଧିକାରୀ ଏମିତି କରିଛନ୍ତି ସିଏ ରହିଲେ, ତାଙ୍କୁ ପୁରସ୍କାର ମିଳିଲା, ହେଲେ ମୋ ମନ୍ତ୍ରୀପଦ ଗଲା ବୋଲି ଦାମ କହିଛନ୍ତି। କେବଳ ମୟୂରଭଞ୍ଜ ନୁହେଁ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଓ ଦେବଗଡ଼ରେ 24 କୋଟି ଘୋଟାଲା ହୋଇଛି। ଏମିତି ହେଲେ ରାଜ୍ୟକୁ ଭଗବାନ ଭରସା ବୋଲି କହିଛନ୍ତି ଦାମ। ସେପଟେ ଦାମଙ୍କ ଉକ୍ତିର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ଆରୋପ ସତ୍ୟ ଉପରେ ଆଧାରିତ ନୁହେଁ। ଦାମବାବୁ ଯାହା ପଚାରିଥିଲେ ମୁଁ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାବେ ଉତ୍ତର ରଖିଛି। ଦାମବାବୁ ବିଦା ହେବା ପଛରେ ଚାରା ଘୋଟାଲା ବଡ଼ କାରଣ ନୁହେଁ, ଆଉ କିଛି କାରଣ ଥାଇପାରେ। ଯିଏ ଦୁର୍ନୀତି କରିବ ସିଏ ଦଣ୍ଡ ପାଇବ ବୋଲି ମହାରଥୀ କହିଛନ୍ତି।
ସେ 17 କୋଟି କଥା ଯେଉଁ ଆସିଛି ଉତ୍ତର, ସେ ଠିକ୍ ନୁହଁ। ସେଠି 2 ବର୍ଷରେ 59 କୋଟି ଟଙ୍କାର ସେ ଅର୍ଗାନିକ ଫର୍ଟିଲାଇଜର କିଣିଛି ବୋଲି କହୁଛି। ସେଗୁଡ଼ା କିଣାଯାଏ କ'ଣ ପାଇଁ? ଗଛ ମୂଳରେ ଦେବା ପାଇଁ। କିଛି ଗଛ ଲାଗେନି। ତେଣୁ ଆପାତତଃ 100 କୋଟି ଟଙ୍କା ହେଇଥିବ। ହଁ, ସେ ଚାରିଜଣିଆ କମିଟି ଯାଇ ଗୋଟେ ରିପୋର୍ଟ ଦେଲା ପରେ ମୁଁ ସେ ଭଦ୍ରଲୋକକୁ ସସ୍ପେଣ୍ଡ କରିଦେଲି।
ଦାମବାବୁଙ୍କ କାହିଁକି କହୁଛନ୍ତି? ଦାମବାବୁଙ୍କୁ ଆପଣ ପଚାରନ୍ତୁ। ମୋ ସମୟରେ ଚାରା ଦୁର୍ନୀତି ହେଇନାହିଁ। ମୁଁ ଥିବା ଭିତରେ ଯେଉଁ ବି ଦୁର୍ନୀତି ଆସିବ, ମୁଁ ନିଶ୍ଚିତ ଭାବରେ ତାର ତଦନ୍ତ କରିବି ଏବଂ ଯିଏ ସେଥିରେ ଦୋଷୀ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ନିର୍ବାଚନ କମିଶନଙ୍କୁ ଭେଟିଲେ ବିଜେଡିର ପ୍ରତିନିଧି ଦଳ। ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଦେଶର ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ଭେଟିଛନ୍ତି। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବା ପରେ ପିନାକୀ ମିଶ୍ର କହିଛନ୍ତି, ଏକକ ନିର୍ବାଚନ ପାଇଁ ରାଜ୍ୟ ପ୍ରସ୍ତୁତ ରହିଛି। ଯଦି କେନ୍ଦ୍ର ସରକାର ଲୋକସଭା ନିର୍ବାଚନ ଆଗୁଆ କରନ୍ତି, ତେବେ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ। ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଥିବା ନିର୍ବାଚନୀ ଅନିୟମିତତା ମାମଲାକୁ ମାସକ ଭିତରେ ଫଇସଲା କରିବାକୁ ଜଣାଇଛନ୍ତି। ଯେତେ ଶୀଘ୍ର ଏ ମାମଲାର ବିଚାର କରିବୁ ବୋଲି ମୁଖ୍ୟ ନିର୍ବାଚନ କମିଶନ କହିଥିବା ପିନାକୀ କହିଛନ୍ତି।
ସାଇମଲ୍ଟେନିୟସ୍ ଇଲେକ୍ସନ ପାଇଁ ଆଜି ମୁଁ ଆସିକି ତାଙ୍କୁ ଗୁହାରି କରିଛି। ଆଉ ସେକେଣ୍ଡଲି ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଗୋଟେ completely frivolous petition, election petition ଯେଉଁଟା ନବୀନ ବାବୁଙ୍କ ବିରୁଦ୍ଧରେ ଏଠି ପେଣ୍ଡିଂ ଅଛି ଏବଂ ଯାହା ପାଇଁ ଆମେ ଆରଟିଆଇରେ ଆମକୁ ମିଳିଯାଇଛି ଅଲରେଡ଼ି ନୋଟିଂସ୍ ଯେ ସେଥିରେ କିଛି ନାହିଁ। ଇଲେକ୍ସନ କମିଶନର ନିଜର ନୋଟିଂ ସେଥିରେ ଯେ there is absolutely no substance in this, that must be disposed of, that cannot be kept hanging fire indefinitely. Chief Election Commissioner has very graciously committed that within this month they will dispose of the petition.
ପଡ଼ୋଶୀ ମହିଳାଙ୍କୁ ପଡ଼ୋଶୀଙ୍କ ଲଜ୍ଜାଜନକ ମରଣାନ୍ତକ ଆକ୍ରମଣ। ଗାଁ ରାସ୍ତାରେ ଉଲଗ୍ନ କରି ମାଡ଼ ମାରିଲେ। ଘରକୁ ଯିବା ରାସ୍ତା ଉପରେ ପାଇଖାନା ପାଣି ଚାଲିବାକୁ ନେଇ ପ୍ରତିବାଦ କରିବାରୁ କପ୍ତିପଦା ନୁଦଡିହା ଗାଁରେ ଜଣେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ମିଳିତ ଭାବେ ଏମିତି ଆକ୍ରମଣ କରିଛନ୍ତି।
ଦେଖନ୍ତୁ ଏ ଫଟୋକୁ, କେମିତି ଜଣେ ମହିଳାଙ୍କୁ ଦୁଇ ଜଣ ଘୋଷାରି ପିଟୁଛନ୍ତି। ଆଉ ଏଠି ଜଣେ ବୟସ୍କ ମହିଳା ତାଙ୍କ ଉପରେ ଝାମ୍ପି ପଡ଼ିଥିବା ବେଳେ ସେପଟେ ଜଣେ ପୁରୁଷ ମହିଳାଙ୍କୁ ଗୋଡ଼ରେ ଚାପି ଦେଇଛନ୍ତି। ମୟୂରଭଞ୍ଜ କପ୍ତିପଦା ଥାନା ଅନ୍ତର୍ଗତ ନୁଦଡିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଏମିତି ମାଡ଼ ମାରିଛନ୍ତି ତାଙ୍କ ପଡ଼ୋଶୀ ଦୀପ୍ତିରଞ୍ଜନ ବେହେରା, ସସ୍ମିତା ବେହେରା, ରଜନୀ ବେହେରା ଏବଂ ନିରାକାର ବେହେରା। ତେବେ କାହିଁକି ମହିଳାଙ୍କୁ ତାଙ୍କ ପଡ଼ୋଶୀ ଏଭଳି ଲଜ୍ଜାଜନକ ମରଣାନ୍ତକ ଆକ୍ରମଣ କଲେ?
ମୋତେ ମୋ ଶାଢ଼ୀ ଖୋଲି ଦେଇକିରି ସେ ସେଇଠି କଚାଡ଼ି ଦେଇଛନ୍ତି ମଧ୍ୟ। ମୋ ପୁଅ ସେଇଠୁ ଆସିକି ମୋତେ ଛଡ଼େଇବାରୁ ତାକୁ ବି ମଧ୍ୟ ପିଟାମରା କରେଇଛନ୍ତି। ମୋ ଝିଅକୁ ବହୁତ ଧମକାଣି ଦେଇଛନ୍ତି, ତ ଅବସ୍ଥା ବାର ବଜେଇ ଦେମି।
ଘଟଣା ରହିଛି ଏଠି। ଏ ହେଉଛି ବେହେରା ପରିବାରର ପାଇଖାନା ଟାଙ୍କି, ଆଉ ଏ ହେଉଛି ମହିଳାଙ୍କ ଘରକୁ ଯିବାକୁ ରାସ୍ତା। ପାଇଖାନା ଟାଙ୍କିରୁ ପାଣି ଲିକ୍ କରି ରାସ୍ତାରେ ଯାଉଛି, ଯାହାକୁ ନେଇ ମାଡ଼ ଖାଇଥିବା ମହିଳାଙ୍କ ପରିବାର ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ବେହେରା ପରିବାର ତାଙ୍କ ଉପରେ ହାକିମତି ଦେଖାଇ ଚାଲିଥିଲେ। ଏବେ କିନ୍ତୁ ତାଙ୍କୁ ଉଲଗ୍ନ କରି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ମହିଳା ମାଡ଼ ଖାଉଥିବା ବେଳେ ତାଙ୍କ ପୁଅ ଓ ଝିଅ ପ୍ରତିବାଦ କରିଥିଲେ। ସେମାନଙ୍କୁ ମଧ୍ୟ ବେହେରା ପରିବାର ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। କପ୍ତିପଦା ଥାନାରେ ଏନେଇ ମହିଳା ଏତଲା ଦେଇଛନ୍ତି।
ତାଙ୍କ ବାଡ଼ି ପାଇଖାନାରୁ ଅପରିଷ୍କାର ପାଣି ଆସି ଆମ ଚଲା ରାସ୍ତାରେ ପଡ଼ୁଥିବାରୁ ମୋ ମା କିଛି ମାଟି ନେଇକି ପକାଉଥିଲେ। ସେହି ପକାଇବାରେ ତାଙ୍କର ପୁରୁଣା ରାଗ ବା କୁଦୃଷ୍ଟି ଦୀପ୍ତିରଞ୍ଜନ ବେହେରାର ଥିଲା ଆମ ଘର ଉପରେ। ସେହି ସୁଯୋଗ ନେଇ ସେ ମୋ ମା ଉପରକୁ ଆଟାକ୍ କରିଥିଲା।
ଉଭୟଙ୍କ ପଡ଼ୋଶୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା ଏବଂ ପାଟିତୁଣ୍ଡ ମଧ୍ୟ ହେଉଥିଲା। ଗତ 2 ତାରିଖ ଦିନ ସେହିପରି ଘଟଣା ଘଟିବାରୁ ପରିବାର ପ୍ରତିବାଦ କରିଛନ୍ତି। ସେତେବେଳେ ନିରାକାର ବେହେରା ଏବଂ ତାଙ୍କ ପରିବାର ଲୋକେ ତାଙ୍କ ସହିତ ଗଣ୍ଡଗୋଳ କରି ପିଟାମରା କରିଥିବାର ଅଭିଯୋଗ ହେଇଛି। ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି କରାଯାଇଛି ଏବଂ ପ୍ରକୃତରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଡ଼ୋଶୀ ହୋଇ ଅଛନ୍ତି, ହେଲେ ପଡ଼ୋଶୀ ପ୍ରତି ପଡ଼ୋଶୀର କି ପ୍ରକାର ସହଯୋଗ ରହିବା ଦରକାର ତାହା ବେହେରା ପରିବାରକୁ ଜଣା ନାହିଁ। ପୁଣି ଅତି ତଳସ୍ତରକୁ ଖସିଯାଇ ଦୀପ୍ତିରଞ୍ଜନଙ୍କ ପରିବାର ମହିଳାଙ୍କୁ ଗାଁ ରାସ୍ତାରେ ଉଲଗ୍ନ କରି ମାଡ଼ ମାରିଛନ୍ତି। ବେହେରା ପରିବାର ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ପଡ଼ୋଶୀର କର୍ତ୍ତବ୍ୟ ଓ ଦାୟିତ୍ୱବୋଧତା ସେମାନେ ଜାଣିବେ। ଖାଲି ସେତିକି ନୁହେଁ, ମହିଳାଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ତାହା ମଧ୍ୟ ଦୀପ୍ତିରଞ୍ଜନଙ୍କ ପରିବାରକୁ ଶିଖିବାକୁ ହେବ। ଉଦଳାର ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ଜାକର୍ତ୍ତା ଏସିଆନ୍ ଗେମ୍ସରେ ପଦକ ବିଜେତାଙ୍କୁ ଭେଟି ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଣ ଜଣ କରି ଏସିଆନ୍ ଗେମ୍ସ ମେଡାଲ ବିଜେତାଙ୍କୁ ଭେଟିଥିଲେ ମୋଦି। ସେମାନଙ୍କଠାରୁ ସଫଳତା ସମ୍ପର୍କରେ ଶୁଣିଥିଲେ। ଏଥର ଭାରତ ଏସିଆନ୍ ଗେମ୍ସରେ 15ଟି ଗୋଲ୍ଡ, 24ଟି ସିଲଭର ଓ 30ଟି ବ୍ରୋଞ୍ଜ ପଦକ ସହ ମୋଟ 69 ପଦକ ଜିତି ଏସୀୟ କ୍ରୀଡ଼ା ଇତିହାସରେ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ପଦକ ବିଜେତା ବି ଖୁସି ଜାହିର କରିଛନ୍ତି।
नरेंद्र मोदी सर को मैं बहुत लाइक करते हैं। उन्होंने मैं जब मेरा कंपटीशन पे शायद उन्होंने देखा होंगे तो ट्विटर में मुझे बधाई दिया था। वो मेरे ट्विटर को देख के मुझे बहुत खुशी महसूस है कि सर ने मुझे कंग्रेचुलेट किया है। और मैं और धन्यवाद दूंगी मोदी सर को कि उन्होंने जो खेलो इंडिया स्कीम निकाला, उसी स्कीम से बच्चे लोग को ऐड करके गाँव से रूरल एरिया से लेकर सिटी तक बच्चे लोग को स्पोर्ट्स।
ଜାପାନରେ ଜେବି ଟାଇଫୁନ୍ର ତାଣ୍ଡବ। ମଙ୍ଗଳବାର ଲ୍ୟାଣ୍ଡଫଲ୍ ପରେ ରଚିଥିଲା ଧ୍ୱଂସଲୀଳା। ଜେବି ଝଡ଼ ତୋଫାନରେ ଏଯାଏ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି।
ଜାପାନରେ ଜେବି ଟାଇଫୁନ୍ର ତାଣ୍ଡବ ଗତକାଲି ଲ୍ୟାଣ୍ଡଫଲ୍ କରିବା ପରେ ରଚିଥିଲା ଧ୍ୱଂସଲୀଳା। ବାତ୍ୟା ଯୋଗୁଁ ଏଯାଏଁ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଦୀର୍ଘ 25 ବର୍ଷ ଭିତରେ ଏଭଳି ଝଡ଼ ତୋଫାନକୁ ଲୋକେ ସାମ୍ନା କରିନଥିବା କହିଛନ୍ତି ଜାପାନବାସୀ। ମଙ୍ଗଳବାର ହଠାତ୍ ପବନ ବହିବା ସହିତ ଆରମ୍ଭ ହୋଇଥିଲା ଜେବିର ବିତ୍ପାତ। ଘଣ୍ଟା ପ୍ରତି ପ୍ରାୟ 216 କିଲୋମିଟର ବେଗରେ ପ୍ରବାହିତ ହୋଇଥିଲା ଏହି ଚକ୍ରବର୍ତ୍ତୀ ତୁଫାନି ଜେବି। ନିମିଷକ ଭିତରେ ରଚିଥିଲା ଧ୍ୱଂସଲୀଳା। କେଉଁଠି ଘରର ଛାତକୁ ସୋଲ ପରି ଉଡ଼ାଇ ନେଇଛି ତ ଆଉ କେଉଁଠି ବାତ୍ୟା ପ୍ରଭାବରେ ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ରାସ୍ତାରେ ଯାଉଥିବା କାରଗୁଡ଼ିକ ଜେବିର କୋପରୁ ବର୍ତ୍ତି ପାରିନଥିଲେ। ଗାଡ଼ିକୁ ଗାଡ଼ି ମାଡ଼ ହୋଇ ଅନେକ ଗାଡ଼ି ନିଆଁରେ ଜଳି ଯାଇଥିଲା। ବଡ଼ ବଡ଼ ଟାୱାରଗୁଡ଼ିକ ପବନର ବେଗରେ ଭାଙ୍ଗି ଚୁରମାର ହୋଇଯାଇଛି। ସମୁଦ୍ରରେ ଥିବା ଜାହାଜ ବି ଜେବିର କରାଳ ରୂପ ଆଗରେ ନାଚାର ହୋଇପଡ଼ିଥିଲା। ତୋଫାନର ବେଗ ଏତେ ଅଧିକ ଥିଲା ଯେ ଜାହାଜ କେଉଁଠାରୁ ଆସି କାନସାଇ ବିମାନବନ୍ଦର ନିକଟସ୍ଥ ବ୍ରିଜରେ ଆସି ମାଡ଼ ହୋଇଥିଲା। ଏହି ସମୟରେ ସମୁଦ୍ର ଅଶାନ୍ତ ହୋଇପଡ଼ିଥିବାରୁ ବଡ଼ ବଡ଼ ଢେଉରୁ ଲୋକଙ୍କୁ ଆତଙ୍କିତ କରି ପକାଇଥିଲା। ଜେବି ତୋଫାନ ଯୋଗୁଁ ଜାପାନର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାଧାରଣ ଜୀବନ ପ୍ରଭାବିତ ହୋଇଛି। ରେଳ ସେବା, ବିମାନ ସେବା, ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଛି। ଜାପାନରେ ଚଳାଚଳ କରୁଥିବା 600ରୁ ଅଧିକ ଘରୋଇ ବିମାନର ଚଳାଚଳକୁ ବାତିଲ କରିଦିଆଯାଇଛି। ଜେବି ତୋଫାନ ଯୋଗୁଁ କାନସାଇ ବିମାନ ବନ୍ଦର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବିମାନ ବନ୍ଦରରେ ପାଣି ମାଡ଼ିଯାଇ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବାରୁ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶବାସୀଙ୍କୁ ସାନ୍ତ୍ୱନା ଦେଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ବାତ୍ୟା ଯୋଗୁଁ ଧ୍ୱଂସ ହୋଇଯାଇଥିବା ଭିତ୍ତିଭୂମିର ପୁନଃନିର୍ମାଣ କରିବାକୁ ତାଙ୍କ ସରକାର ଜୋରଦାର ଉଦ୍ୟମ କରିବେ ବୋଲି କହିଛନ୍ତି। Bureau report, news 7।
Prime time ଓଡ଼ିଶାକୁ ଏଠି ଶେଷ କରୁଛୁ। ନମସ୍କାର।